ଭାଇକି ଟିକେ ଗେଲ କରିଦିଅ, ଭାଇକି ଟିକେ ଗେଲ କରିଦେଲୁ।
ଆଉ ଧରିବେନି।
ଆମର ଏଠି ସବୁ ଚୁନା କୁଟାକୁଟି ଚାଲିଛି। ଭାଇ ଗ୍ରାଇଣ୍ଡିଙ୍ଗ କରୁଛି, ଗେଲି ଏଠି ଆମର ଚୁନା ଚଲଉଛି। ଆଉ ଚୁନା କିସ ହବ?
ମୁଆଁ ପିଠା ହବ।
ଆମର ମୁଆଁ ପିଠା ପାଇଁ ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲିଛି, ଏଠି କୁଟାକୁଟି ଚାଲିଛି। ଏ କେତେ ଦେଇଛି ଦେଖିଆ, କମ୍ କମ୍ ଦେ,
ହେଇଗଲାଣି ପରା। ଆଉ ଗୋଟେ ଜାଗା ଗଲା ଆଣି ମୁଁ ରଖିଦେଇଛି
କମ୍ କମ୍ ଦଉନୁ। ମାନେ ସେଦିନ ମାନେ ତାଳ ପିଠା ହେଇଥିଲା, ଭାଇ ଗେଲି ଯାହା ଟିକେ କାଢ଼ି କୁଢ଼ା ଦେଉଥିଲେ ଆଉ ଭଲସେ କାଢ଼ି ପାରୁଥିଲେନି। ଆଜି ମା କିନ୍ତୁ ପଳେଇ ଆଇଛି, ମା ଆଜି ତାଳ କାଢ଼ି ଦେଖେଇବ। ମା ତୁ ଥିଲୁନି ଜାଣିଛ କେଣ ତାଳ କାଟୁଥିଲେ?
ଭିଡିଓ ଦେଖିବି।
ଧମେ ପାଲ ଏ ଆମର ଗେଲି ଦେଇ ଦେଇଥିଲା, କହିଲା ମୁଁ ଦେଖି। ଗେଲି କହିଲା ମା ପା ଏର ରଖନ୍ତି ଧମେ ପାଲ ମୁଁ ଦେଖିଛି।
ମୁଁ ତମ କଥା ମୁଁ ଯାଉଛି।
ଆଜି କିନ୍ତୁ ମା ତାଳ କାଢ଼ିବ, ଆମେ ଦେଖିବା କେମିତି ତାଳ କଢ଼ାଯିବ।
ତାଳ ଅଛି, ନଡ଼ିଆ ଅଛି ଦିନେ ଠାକୁର ଘର ଅଛି।
ମା ଆଜି ଦେଖନ୍ତୁ କୋଉ ଭାବରେ ଦେଖନ୍ତୁ ସେ ତାଳକୁ ଘଷୁଛି। ଏଇ ଏମିତି ମାନେ କଲେ ନା ତା ତଳେ ମାନେ ସବୁ ବାହାରିଯିବ। ଦେଖିବା ଦେଖିବା କେନ ବାହାରୁଛି, ଦେଖିବା ତଳେ ମା।
ମୁଁ ପନିକିର କାନ ଏଇଟା ସୁବିଧା ହବ କରିଦଉଛି।
ଦେଖିବା କେନ ବାହାରୁଛି। ଓହୋ, ଏବେ କଲୁ, ଏଇନା ସୁବିଧା।
ଭାଉଜ କହିନେ ଗୋଟେ ଜାଗାରେ ପାଣି ଆଉ ଟିକେ।
ବର୍ତ୍ତମାନ ଆମର ଏବେ ଗେହ୍ଲା କାର ଚଲାଉଛନ୍ତି, ପିଲା ଶିଖିଗଲେଣି। ଭାଇ ଭାଉଜ ବସୁଛନ୍ତି। ବ୍ଲଗଟା ଠିକ ହଉଛି ନା?
ଆମର ଶିଖେଇ ଦଉଛନ୍ତି ଭାଇ।
ପଢି ପଢା ଯିବା କି?
ଏଇଟା କଣ ବାଇକ୍?
କାହିଁକିନା ଭିଡିଓଟା କରୁଛେ, ନ୍ୟୁଜ୍ ବାଲା ଆଇନେ ଭିଡିଓଟା ନେବେ।
ବାଇକ୍ ସିନା ପଢିଥିଲେ କାରରେ କଣ ପଡିବ?
ନା, ମୁଁ ଗୋଟେ କହୁଛି ନା।
ତମେ ଭାଇ ଗେଲା କୁହ ନା ଆଗେ।
ହାଏ ଗେଲ।
ଗେଲା ପାଖକୁ ଦେଖ।
ତାକୁ ଅନେଇନି, ମୁଁ ଆଗକୁ ଅନେଇନି, ତାକୁ କଣ୍ଟ୍ରୋଲ କରିବି।
ଭଗବାନ,
ତାହେଲେ ତ ମୁଁ ସେମିତି ହେଲେ ଚଲେଇଦେବି।
ହଁ, ମୁଁ ତ ଚଲେଇଦେବି, ସେଇଆ କହୁଛି ପା।
ମୁଁ ତ ଚଲେଇଦେବି।
କେବଳ ପେଡାଲ ଦିଟା ଏମିତି ଏମିତି ହବ, ସେଇଟା ଟିକେ କଣ୍ଟ୍ରୋଲ।
ହଁ, ଭାଉଜ ଆମର ପ୍ରମ୍ପ୍ଟ ଅଛନ୍ତି, ସବୁ କରିଦେବେ ନିହାତି।
ମୁଁ ଚଲେଇଦେବି, ମୁଁ ତ ଚ୍ୟାଲେଞ୍ଜ ମାରି କହୁଛି ଚଲେଇଦେବି।
ଝିଅ ମୋର କେମିତି
ହେଲେ ହାତଟା ତମେ ଧୋଇନ, ଖାଇକି ଆଇଛ ଗୁପଚୁପ।
କାଇଁ ହର୍ନ ମାରିବନି?
ହେ ପ୍ରଭୁ।
ଏଇ କାର ଆସୁଛୁ।
ଗାଡ଼ିଟା ଆସୁଛି। ହଁ, ବାସ୍।
ତ ଫାଇନାଲି ବର୍ତ୍ତମାନ ଆମର ଏଠି କିଣାକିଣି ଚାଲିଛି, ଆଉ କିଣାକିଣି ପରେ ଆମେ ବାହାରିଯିବୁ। ଫାଇନାଲି ଆମର ସରିଗଲାଣି ଅଲରେଡ଼ି। ଯିବା, ବର୍ଷା ମଧ୍ୟ ଏପଟେ ଆରମ୍ଭ ହେଇସାରିଛି, ତ ଚାଲନ୍ତୁ ଯିବା। ଓକେ, ତ ଫାଇନାଲି ପୁଣି ଥରେ ଆମେ ଆସି ପହଞ୍ଚିଛୁ ସେଇ ଭାଇଙ୍କ ଘରେ।
ଆମେ କେବଳ ଏଇ ଭାଇଙ୍କ ପାଇଁ ଆସିଛୁ, ଭାଇ କହିଲେ।
କାହିଁକିନା ଭାଇ ଯେହେତୁ ଆସିଛନ୍ତି, ସିଏ ଦେଖା କରିବା ପାଇଁ ଆସିଛନ୍ତି। ଆମେ ବହୁତ ଜଲ୍ଦି।
ଆକ୍ଚୁଆଲି ଆସିବାର ମୂଳ ଲକ୍ଷ୍ୟ ହେଲା ଏ ଭାଇ ଜଣକ ମାନେ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତି। ଲାଷ୍ଟ 2 ଦିନ ଧରି ସିଏ ମୋତେ ମୋ ନମ୍ବର ମାଗୁଥିଲେ, ତେଣୁକରି ମୁଁ ଭାବିଲି ତାଙ୍କୁ ଗୋଟେ ସରପ୍ରାଇଜ ଭିଜିଟ୍ କରିଦେବା, ତାଙ୍କୁ ଦେଖା କରିବା, ତାଙ୍କୁ ଆଉ ଟିକେ ଖୁସି ଦେବା।
ଆଜ୍ଞା,
ଆଉ ସେଇଥିପାଇଁ ଆମେ ଆସିକି ପହଞ୍ଚିଛୁ ତାଙ୍କ ଘରେ। ତେଣୁକରି ଆଜ୍ଞା ଥାନା।
ଓକେ, ଚାଲନ୍ତୁ ଯିବା। ଏଠି ବେଶୀ ସମୟ ରହିବାନି, କାହିଁକିନା ଯେହେତୁ ପାଖରେ ଥାନା। ଓକେ।
ବହୁତ।
ଖୁସି ମାନେ ଆଉ କହିନେ।
ଆଚ୍ଛା, ପରଦିନ କରିଥିଲି ବାପି ଭାଇଙ୍କ ପାଖକୁ, ଇମା ବି ମତେ ଯିବ ବୋଲି କେତି ଖାଲି ଦୀପକ ଭାଇ।
ହଁ ହଁ
ହଁ, ବାଟରେ ଥିଲେ 7 ଟଙ୍କା ପଡ଼ିବ।
ତମେ କୁନି ଭଉଣୀ ସାଙ୍ଗେ କଥା ହବ?
ଆଚ୍ଛା।
ତୁ ବା କହିଲୁ ଚାଲ ବୋଲି, ସେ ତା ସହିତ କଥା ହବ। ହଁ, କଣ?
ସିଏ ଖୁସି ହେଲାଣି।
ଗୁଲ।
ବାପା ନେଇକି ବୁଲେ ଛକର, ମୁଁ ଦେଖୁଛି ତ। ମୁଁ ଆମ ଘର ଆଉ କେତେ ବାଟ ମୁଁ ଜାଣିନି ନା।
ଇଏ ହେଉଛି ତା ଭଉଣୀ, ହୃଦାନନ୍ଦଙ୍କ ଭଉଣୀ।
ମୁଁ ଏଟା କହିନି ଭାଇଙ୍କୁ, ଭାଇ ଯୋଉ ସାର୍ ନୁହଁ, କାହିଁକିନା ସିଏ ପଶିବ ନା।
ହୁଁ, ସେ ଘର ପଲଙ୍କ ଭାବିଛି।
ଏବେ ପୁର କଚେଡ଼ି ସେ ଖଣ୍ଡଟାକୁ ଭାଙ୍ଗିଦେବେ।
କଣ ଝିଅ?
ଏଇ ପା।
ଏଇଠି
ହଁ, ଆରଥର ଆସିଥିଲି ଛୋଟ।
ଯାଉଥିଲା, କହିଲା ଆମର ଗୋଟେ ପୁଅ, ଆମ ଗାଁ।
ଯାହା ବି ହେଲେ ବଡ।
ମାସେ ତଳର ଆସିଥିଲେ।
ମୁଁ ସେଦିନ ବି ଆସିଥିଲି, ଆଜି ବି ଅଛି।
ନା, ଆମେ ଯେଦିନ ଆଉଛ, ତମେ ଯେଦିନ ଆଉଛ।
ଯାହା ମଙ୍ଗଳାବାରି ଆସୁଛି, ମୁଁ ମଙ୍ଗଳାବାରି ଆସେ।
ନା, ଯିଏ ଆସିନେ ମୁଁ ଭାଇଙ୍କୁ କହିନେ ସମସ୍ତେ ମାନେ।
ମା, ଭାଇକି ଟିକେ ଗେଲ କରିଦିଅ। ଭାଇକି ଟିକେ ଗେଲ କରିଦେଲ, ଗେଲ କରିଦେଲ।
ଏଠି ବସ।
ଗେଲ କରିଦିଅ, ଗେଲ।
ଗେଲ ଟିକେ କରିଦିଅ ଭାଇ।
ଗେଲ କରିଦିଅ।
ଟିକେ ଗେଲ କରିଦିଅ।
ତ ଭାଇ କାଇଲ?
ତମେ ଟିକେ ଭାଇକି ଗେଲ କରିଦେଲ। ତମେ କରିଦିଅ।
ଦି ଜଣ ହକ୍ କରିଦିଅ।
ଏକାବେଳେ ଦି ଜଣ, ଏକାବେଳେ ଦି ଜଣ।
ସେ ତା ଡାକ।
ତମେ ଦି ଜଣ ହକ୍ କରିଦିଅ।
ହାତ ମିଳେଇଦିଅ, ହାତ ମିଳେଇଦିଅ।
ହଁ, ଦି ଜଣ ସାଙ୍ଗରେ।
ତା ଚୁଟି କାଲା, ତା ଚୁଟି କାଲା, ତା ଚୁଟି କାଲା।
ଲୋ ମୁଆ ହିରୁନି ଲୋ, ସେ ଡରୁନି ଲୋ।
ତୋର ନାହିଁ ବୋଲି।
ମା ତାକୁ ରାଗିଡ଼ି।
ନା, ଝିଅ ଛୁଆ, ଝିଅ ଛୁଆର ଦେଖିନି।
ଧନ ସହିପାରୁନୁ।
ଏଇ ତାକୁ ବସାଅ, ସେ ଧରିବ। ହଁ,
ଧୀରେ।
ଧୀରେ ଗଲା।
ହେଲେ ଭାଇ ଲୋ, ହେଲେ ମାମା, ହେଲେ ହେଲେ ହେଲେ।
ନା, ସିଏ ରହିବନି।
ନେଇଯିବେ ଭାଇକି।
ନା, ଆଉ ଧରିବେନି ତମକୁ, ଆଉ ଧରିବେନି।
ସେ ଡରିଗଲା, ଛୋଟିଆ ଛୁଆ ଦେଖି ଡରିଗଲା।
ନା, ଚୁଟି ଟାଣିଥିଲା ତ।
ଇଏ ଦୌଡୁଛି।
ସେ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି ନା?
ଏ ତାର କେତେ ମାସ ବର୍ଷ ହେଲା?
ତାର 18-19 ମାସ ହେଲାଣି।
ଯାହା ସେ ପ୍ରଥମ ନେ ଦ୍ୱିତୀୟ ପଢିବ, ଗୋଟେ ସ୍କୁଲରେ ଦେଖା হবে।
ମାମା।
ଯାହା ସବୁ ଏଇ ଗୋପାଳପୁର ହାଇ ସ୍କୁଲରେ ଦେଖା ହବ।
ଅଲୋ ଦିଦି, ଦିଦି ବା ଦିଦି।
ଗଲେ ମତେ କହିବ ତା ନମ୍ବରଟା।
ଧର ଧର। ଝିଅ, ଝିଅକୁ ଧର।
ଆସୁନ ନା କହିବ ଟିକେ।
ହଁ, ଧର, ଗାଲ କରିଦିଅ, ଗାଲ କରିଦିଅ, ଧରିଦିଅ। ହଁ।
ଆମେ କହିବା।
ଗାଲ କରିଦିଅ।
ଆସିବା ପାଇଁ।
ଆସିବା ପାଇଁ କହିବ, ଟିକେ କହିବ ମେସେଜ ତାଙ୍କୁ କହିବ ସେ ଭାଇ ବ୍ୟସ୍ତ ତ ସବୁବେଳେ ରୁହନ୍ତି ପିନ୍ଧାଇ, ତାଙ୍କୁ କହିବ ଟିକେ ମେସେଜ କରିବେ ଫାଙ୍କା ହେଲେ।
ସେ କହୁଛି ନବ। ଆର କେତେ ମାସ ହେଲାଣି?
ତାଙ୍କ ଟାଟା ସାଗର ଆଉଥିଲା ନା, ଆସୁନାହିଁ ବୋଧେ।
8 ମାସ ହେଲାଣି।
ବ୍ୟସ୍ତ ରହୁଛନ୍ତି, କେତେବେଳେ ବିଜି ଦେଇ ଦେଇଛନ୍ତି ନା କଣ, ଆସୁନି।
ନାନୀ, ମିନି ସନ୍ଧ୍ୟା ଦେଇ ସାରିଲାଣି ନା?
ଠିକ ଅଛି।
ଯିବା।
ଯିବା।
ଚାଲ।
ଚାଲ।
ଏଇ ଚାଲ, ଆମେ
ରୁହ, ରୁହ ଟିକେ, ସନ୍ଧ୍ୟା ଦେଇ ସାରିଲାଣି।
ନା, ଜମା ନୁହେଁ, ଜମା ନୁହେଁ।
ଆସିଲେ ତ ଆଉ ପୁଣି ଆସିବ।
ଆସିବି ପୁଣି, କେତେବେଳେ ଆସିଲେ ପୁଣି ଆସିବି, ହେଲା, ଚାଲ।
ହଉ, ଆସୁଛୁ। ହଁ, ନିହାତି।
ମାଉସୀ, ଆମେ 15 ଦିନ ମାସେ ଆୟା, ତାପରେ ତମେ ସବୁବେଳେ ଦବ ନା? ଫାଇନାଲ ଆମେ ଏବେ ସମସ୍ତେ ପଳେଇ ଆସିଛେ, ମା ବି ପଳେଇ ଆସିଛନ୍ତି। ମା, ଭିତରେ ଥିଲୁ, କ'ଣ କରୁଥିଲୁ?
ସେ କହୁଥିଲା ରହ ରହ, ଛୁଆ ପଳେଇଲେଣି, ଖାଇକି ଟିକେ ଯାଇଥାନ୍ତା। ମୁଁ ନା ନା, ଦରକାର ନାହିଁ।
ଆଉ ଭାଇ, ଆଉ କ'ଣ କହିବ? ଆସିଲ, ବୁଲିଲ, ଦେଖିଲ, ମାନେ ତମେ ଯାହା ଭାବୁଥିଲ, ମାନେ ତମେ ଭାବୁଥିଲ ଭଲ ପିଲାଟେ, ମାନେ ନା ନା, ମାନେ ଭାଇ ଭାବୁଥିଲେ କ'ଣ କନି ଚଲାବୁଲା କରୁଛି।
ଅତି ସୁନ୍ଦର ପିଲା ମତେ।
ନା, ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛି ସ୍କୁଲକୁ।
ମୁଁ ସେମିତି
ତା ବାପା ସାଇକେଲ ଘିନିକି ବୁଲେ, ମୁଁ ଜାଣିଛି ଛୁଆବେଳେ ମୁଁ ଛକକୁ ଆସେ ଦେଖିଛି। ଆଉ ଯଦି ତା ଖୁଡ଼ିଟା।
ନାଇଁ, ଆମେ ତ ପିକ୍ରେ ଭିଡ଼ିଓରେ ଦେଖୁଥିଲୁ ତାକୁ, ଯୋଉ ଜଣା ପଡୁନଥିଲା ଏତେ ଇଏ ହେଇଛି, ବଟ୍ ସେ ଉଠି ପାରୁନାହାନ୍ତି, ସେଇଟା ବେଶୀ କଷ୍ଟ ଲାଗେ ନିଜର।
ଆଉ ଆମର ତ ଦୀପକ ତ, ଆମେ ତ ଆସୁଛେ, ଆଉ ଆମେ କ'ଣ କହିବା? ଆମେ ତ କିଛି କହିବାର ନାହିଁ।
ହଉ ମଶା, ଚାଲ।
ଚାଲ, ରାତି ହେଲାଣି।
ଆମ ପ୍ରଡ଼କ୍ଟ ହେଉଛି କାଇକୋ କମ୍ପାନୀର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ଭେରାଇଟି ଡିଜାଇନର ବହୁତ ବହୁତ ପ୍ରଡ଼କ୍ଟ ଅଛି। ଆପଣଙ୍କ ସ୍କିନ୍ ଦେଖିକି ଆମେ 2 ମିନିଟ୍ ସ୍କାନ୍ କରିବା ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ଆପଣଙ୍କର ଅଏଲି ସ୍କିନ୍ ନା ସ୍କିନ୍ ଡିଜିଜ୍ କିଛି ରହୁଛି, ସଲ୍ୟୁସନ୍ ପାଇଁ ଆମେ ବହୁତ ଆପଣମାନେ ଦେଖିପାରୁଥିବେ।
ଆରେ ଭାଇ, ଭିତରକୁ ଆସ ଏଇଠିକି। ଭାଇ, ଏଠି ଟ୍ୟୁସନ୍ ଚାଲିଛି।
କିନ୍ତୁ ଆମେ ଆପଣଙ୍କ ସ୍କାନ୍ କରିଥିଲୁ 2 ଦିନ ତଳେ ଯେ ଆପଣ ଆସିଥିଲେ, ମନେ ଅଛି?
3 ଦିନ ତଳେ ଆସିଥିଲି।
ହଁ, 3 ଦିନ ତଳେ, ଠିକ୍ ଅଛି, ଡେଟ୍ଟା ଦେଖିନେବା। ହଁ, 21 ତାରିଖ ଆସିଥିଲେ ନା? ଆଜି କେତେ?
ଆଜି 26 ତାରିଖ।
24, 25 ହେଲାଣି, 4 ଦିନ ହେଇଗଲାଣି।
ଆରେ ତାଙ୍କୁ ଫଲୋଅପ୍ ଦଉଛ ନା?
ଆଜ୍ଞା?
ଫଲୋଅପ୍ ଦଉଛ ନା? ଆରେ ମୋଟିଭେଟ୍ କରିବ ତାଙ୍କୁ।
ଆଜି ୟୁଜ୍ କଲା ପରେ ଏଇଠି ନେଇକି ତାପରେ ଫିଡବ୍ୟାକ୍ ବି ସେ ଦେବେ।
ହଁ।
ଆସିଲେ।
ଆରେ ନା, ସରି ନାହିଁ, ଏ ତ ଆରମ୍ଭ ହେଲା, 5 ମିନିଟ୍।
ପ୍ରେସକ୍ରିପସନଟା ବନାଯିବ ତମ ନାଁର, ନାଁଟା କୁହନ୍ତୁ।
ନା, ମାନେ ଆମର ଯାଇକି ଫାଇଦା ଲାଗିଛ।
ଫାଇଦାଟା ପୁରା ଆମେ ଆପଣଙ୍କର ସ୍କିନ୍ ଯେ କେତେ ଦିନ, 3 ଦିନ ତଳେ କରିଥିଲୁ।
ହଁ।
ସେଥିରେ ଆପଣଙ୍କର ଜଣାପଡ଼ିଲା ଅଏଲି ସ୍କିନ୍ ରହୁଛି। ଏଇ ଯେ ସ୍ପଟ୍ ଗୁଡ଼ା ରହୁଛି, ଏଇ ସ୍ପଟ୍ ଗୁଡ଼ାକ ଆପଣଙ୍କର ଯିବ ତ ଗ୍ୟାରେଣ୍ଟି।
ଯଦି ନ ଗଲା? ଯଦି ନ ଗଲା?
ନଗଲେ ଆପଣ ଦ୍ୱିଗୁଣା ପଇସା ଦେଇକି ଯିବେ, କିସ ଅଛି?
ଆଉ ଗୋଟେ ନେବେ। ନଗଲେ ଆଉ ଗୋଟେ ନେବେ।
ଆଉ ଗୋଟେ ନେବେ।
ନା ନା, ଇଏ କଣ କହିଲେ ବୁଝିପାରିଲ?
ନଗଲେ ଆଉ ଗୋଟେ
ନଗଲେ ଦି ଗୁଣା ପଇସା ଦେଇକି ଯିବେ।
ନାଇଁ, ନଗଲେ ଆଉ ଗୋଟେ ନେବେ, ପୁଣି ସେଟା ନହେଲେ ଆଉ ଗୋଟେ ନେବେ।
ନା ନା, ତାହାର ବି ସଲ୍ୟୁସନ ଅଛି। ଯଦି ଆପଣଙ୍କର ଏଟା କାମ ନ କଲା,
ଆମେ ଅଲଗା ଦେଖିବା, ସ୍କାନ କରିବା।
ଅଲଗା ସ୍କାନ।
ମାନେ ଏଠି ତଳେ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଦି ଭାଉଜ ମିଶିକି ଏଠି ଏଟା କିସ କରୁଛ? ହୁଁ? ହଁ, ଚିକେନ କଷା। ଏଠି ଆମର ହଁ।
ଆରେ ଆମେ ଦେଖିବା ଆସ, ମିସ୍ତ୍ରୀକି ଆମେ ଡକେଇଦେବେ। ମିସ୍ତ୍ରୀ ଆମର ଆଇଛନ୍ତି। ଆରେ ମିସ୍ତ୍ରୀ, ଆମ ଲୋକ ସବୁ ଯିବେ ଖାଇକି, କେତେ ବେଳେ କରିବ? ଆରେ ଏ ମିସ୍ତ୍ରୀ।
ସେ କୋଉଠିକା ରୁଷିଆ?
ଆଜ୍ଞା।
ଭାଇ, ଏଠି ଆମର ଚିକେନ ରୋଷେଇ କରୁଛି।
ଆରେ ଭାଇ ଆମର, ଆମେ ଶ୍ରାବଣ ମାସ କରୁଛେ, କିଛି ପଚାରି ନାହାନ୍ତି। ଆମେ ଶୋଇଛେ, ସକାଳୁ ଉଠିକି ପଳେଇଛନ୍ତି। ଟିକେ ଚିକେନ ନେଇ ପଳେଇଛନ୍ତି।
ଶ୍ରାବଣ ମାସ?
ଏବେ
ଆମର ତ ଶ୍ରାବଣ ଫ୍ରାବଣ କିଛି ନାହିଁ।
ହଁ।
ତମର ଶ୍ରାବଣ ନାହିଁ, ଆମେ ଶ୍ରାବଣ କରୁଛେ, କେହି ଖାଇନି, ବସି ତମେ ସବୁ ଖାଇବ।
ଭାଇ, ଯାହା କରୁଛ କର। ଏ ନା, ଚିକେନଟା ଭଲ ଦେଖାଗଲାଣି ଏବେ।
ଗେଲା ଖାଇବନି, ମୁଁ ଖାଇବିନି, କେହି ଖାଇବେନି।
କାହିଁ ଖାଇବନି?
ନା, ଆମେ ଶ୍ରାବଣ ମାସ କରୁଛେ।
ଶ୍ରାବଣ।
ତମେ ଗୋଟେ ସକାଳୁ ଯେତେବେଳେ ଗଲ, ତମେ ଚିକେନ ଖାଇବା ନା ମଟନ ଖାଇବା? ଆମେ ତ ନିହାତି ପାଣି ଢାଳିଛ କି ମନ୍ଦିର? ଆମେ କିଛି ଢାଳିଲେ ନା ପରା, ଚାଲିଛି। ମୁଁ ଇଏ ମଳ ପଶିଛି, ଆମେ ଢାଳି ପାରୁନା।
ପାଣି ଢାଳିବା କୋଉଠି? ଶିବଙ୍କ ମଥାରେ।
ଆମେ ଚିକେନ ଖାଇବାନି, ଆମର ଲୋଭ ହଉନି, ଆମେ ଶ୍ରାବଣ ମାସ କରୁଛୁ।
ଢାଙ୍କିଦବା, ଦବାନି।
ଆମର ଭାଉଜ ଏଠି ସାଧା ରୋଷେଇ କରୁଛନ୍ତି, ଆମର ଖାଇବା। ଆମ ଭାଉଜ କଣ ରୋଷେଇ କରୁଛନ୍ତି? ଭାଉଜ, ସାଧା ରୋଷେଇ କଣ କରୁଛ?
ସାଧା ତମେ ପୁରା ଚିକେନ ଖାଇବ କହୁଛ?
ହଁ, ଚିକେନ।
ପୁରା କହିକି।
ପାଇଁ ଆମେ ସାଧା କରୁଛେ।
ଏଠି ଆମର ଚାଲିଛି ସାଧା ଆଇଟମ।
ଭାଉଜ, ସାଧା ଆଇଟମ କଣ କଣ ସାଧା ଅଛି?
ସାଧା ଆଇଟମ କିଛି ନାହିଁ, ଏଇ ଝୁଳ ଝୁଳ ଯାହା ଅଛି ପାଣି।
ହଁ, ଝୁଳ ଝୁଳ ଆଇଟମ। ହଁ, ଶ୍ରାବଣ ମାସ କରିଥିଲ ଭାଇ?
ଆମକୁ ଟିକେ ଆମ୍ବୁଲ ଦେଇଦବ।
ହଁ, ବାସ୍, ଆମ୍ବୁଲ ତ ରସୁଣ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା।
ଆଳୁ ନା ଟମାଟୋ ଅଛି ନା?
ନା, ଟମାଟୋ 160 ଟଙ୍କା କିଲୋ ଜାଣିଛ?
ଏ ଟମାଟୋ।
160 ଟଙ୍କା।
ଭାଉଜ ଆମର କଣ ଝୋଳ ମସଲା କରୁଛନ୍ତି? ଭାଉଜ, ମାନେ କଣ କଣ ମସଲା ଦେଇଛ? ଆସନ୍ତୁ ଆମେ ପଚାରିବା। ଆଚ୍ଛା ଭାଉଜ, ତମ ଜୀବନ କିଛି ଟିକେ ଷ୍ଟୋରି କହିଲ, ଆମେ ଆଇଛେ ଆପଣଙ୍କ ରୋଷେଇ ଖାଇବା ପାଇଁ।
ବାବା, ମତେ ଷ୍ଟୋରି ପଚାର। ଆମ ମାନୁ ହେଇଛନ୍ତି, ତାକୁ ପଚାର ସେ।
ଭାଉଜଙ୍କ ଲଭ୍ ଷ୍ଟୋରି ଟିକେ ଆମେ ଶୁଣିବା।
ନା, ଲଭ୍ ଷ୍ଟୋରି ସବୁ କହିବା କଥା ନା, ହେଟା ଆପଣ ନା ଲଭ୍ ଷ୍ଟୋରି ସବୁ କହିବ।
ଆଉ ଆପଣଙ୍କର ଜୀବନ ଟିକେ ଅନୁଭୂତି କିଛି କହିବେ? କିଛି କହିବେ? ଭାଉଜ ଆମର ଏଠି।
ଆମର ତ କାମ ହିଁ ରୋଷେଇ ଚାଲିଛି।
ବର୍ଷା ପକଉଛି, ବର୍ଷାର ରଚନା କରୁଛି।
ଆରେ ଆରେ ଆରେ, ରାଜୁ ସେଠି ବସିବ ଯାଉନ, କେମିତି ବସିବ?
ନମସ୍କାର, myself Digambar Behera, by professional smart businessman, now full focus in Keba Kaipo industry. ଏବେ ଏଇ ଜିନିଷ ଦେଖୁଛନ୍ତି ସବୁ ଆମର ମାର୍କେଟ ରେଟ୍ରୁ କମ୍ ରେଟ୍ ପ୍ଲସ୍ କ୍ୱାଲିଟି ଜିନିଷ। ସବୁ ଜିନିଷ ଆୟୁର୍ବେଦିକ, WHO, ହଲାଲ, କୋସର ଆଉ ଆୟୁଷ ସାର୍ଟିଫାଇଡ୍ ଜିନିଷ। ଆଉ ଆଇଏସଓ ସାର୍ଟିଫାଇଡ୍ କମ୍ପାନୀ, ଅଲରେଡ଼ି 13 ବର୍ଷର କମ୍ପାନୀ, ଯାହାର ନାଁ ହେଲା କେବା କାଇପୋ ଇଣ୍ଡଷ୍ଟ୍ରି। ମାତ୍ର 2000 ଟଙ୍କା ଲଗେଇଲେ 5900 ଟଙ୍କା ପ୍ରଡ଼କ୍ଟ ତୁମକୁ ମିଳିବ। ନେକ୍ସଟ ତୁମକୁ ଯାହା ଜିନିଷ ମିଳିବ ସବୁ ଅଧା ରେଟ୍ରେ ମିଳିବ।
ହଉ, ଏଇଟା କଣ?
ବୁଝିପାରିଲେ? ଏଇଟା ହେଲା ଏଗ୍ରିକଲଚର ପାଇଁ, ଯେମିତିକି ଅଠା। ଯଦି ଆମେ ଯେତେବେଳେ ସାର ଫାର ଦଉଛେ, ସେତେବେଳେ ଆମକୁ ଏଇ ଅଠା ଦରକାର, ଯୋଉଥିରେ କି ସାରକୁ ଅଲରେଡ଼ି ଗଛରେ ବାନ୍ଧିକି ରଖିବା ପାଇଁ। ଇଏ ହେଲା ସାର।
ଏଇଟା କଣ?
ଅଠାଟା। ଇଏ ରହିଲା 11 ଇନ୍ କ୍ରିମ୍, ଯେଟାକି ଆମେ ଗାଧେଇ ସାରିଲା ପରେ, ଫେସ୍ ୱାଶ କଲା ପରେ ଆମ ମୁହଁକୁ ପ୍ରସନ୍ନ ଦିଏ।
ଆଉ ମୋର ବ୍ରଣ ବାହାରୁଛି କେନ ବାହାରିବନି କହୁନି?
ବାହାରିବନି ଏଇଥିପାଇଁ। ତମର ପେଟ ଗରମ ହଉଛି କି?
ମୋ ପେଟ ମୁଁ ମାପିଛି ନା କିଛି?
ମାପିଲେନି ସେଟା ପେଟ ଗରମ ହେଲେ କେମିତି ଜାଣିବ ଯେ ତୁମର ପେଟ ଯେତେବେଳେ ଗରମ ହେଇକି ଝାଡ଼ା ଫାଡ଼ା ଭଲ ହବନି, ବୁଝିପାରୁଛ ନା? ତ ଦରକାର କିସ? ଚାରକୋଲ ଫେସ୍ ୱାଶ, ହଁ, ସେଇଟା ଦରକାର। ପଞ୍ଚ ତୁଳସୀ ଦରକାର। ଆଉ ଗୋଟେ ହେଲା କଣ, ଏଇଟା ଏଇଟା ଦରକାର। ଇଏ ହେଲା
ଆରେ ମାନେ ଆପଣ ମାନେ କହିବେ, ଭାଇ ଆମର ଯାହା କହିଲେ ଏଇଟା ଲଗେଇଲେ କି ଖାଇଲେ ଠିକ ହବ କି ଆପଣ ମାନେ କହିବେ। ଆରେ ଭାଇ, ଆମେ ଯଦି ଏବେ ଟ୍ୟୁସନ କରିବା, ଆଜି ପାଠ ପଢା ସରିବନି, ଆମେ
ରାତି ପାଇଯିବ।
ଦେଖ, ଏଇଠି ସବୁ ଜିନିଷ, ସବୁ ପ୍ରକାର ନେଲ୍ ପଲିସ୍, ସବୁ ପ୍ରକାର ଲିପଷ୍ଟିକ୍, ଆଉ ଇଏ ସବୁ ଆୟୁର୍ବେଦିକ।
ମାର୍କେଟ ଯେଟା କିଣିକି ଲଗଉଛ, ସେଟା ହଉଛି କଳା ପଡ଼ିଯିବ ଓଠ।
ହଉ।
ଯଦି ବାହାଘର ବ୍ରତ କଲ ଠିକ ଅଛି, କିନ୍ତୁ ଯଦି ମୃତ୍ୟୁ ଘର ହେଇଥିବ, ସେଠି ଗଲେ ଓଠ ଯେତେବେଳେ ନ ମାରିଥିବ, ଲୋକ କହିବେ କାଳିଆ ହେଇଯିବ ତା ଓଠ, ତାକୁ ଭଲ ପାଇବେନି ଆଉ। ସେତେବେଳେ ଏଇ ଜିନିଷ ଯଦି ଲଗଉଛ, ତାହେଲେ ତାଙ୍କର କଳା ଆଉ ହବ ନାହିଁ।
ଟିକେ ଲିପଷ୍ଟିକ୍ ଦେଖିବା।
ଏଇ ସବୁର ଲିପଷ୍ଟିକ୍ ଅଛି।
ମତେ ଟିକେ ଦେଲ ଲିପଷ୍ଟିକ୍। କାଇଁ ଦେଖିବା, କେଇଟି ଲିପଷ୍ଟିକ୍ ଅଛି? ଏଇ ଲିପଷ୍ଟିକ୍ ଟା କେତେ ଟଙ୍କା ଦେଖିବା?
ହ୍ୟାଲୋ, ଇଣ୍ଟରଭ୍ୟୁ ଚାଲିଛି ମୋର।
ଆରେ ସାରଙ୍କ
କେତେବେଳେ ଭଲ ଟାଇମରେ ଆସିବ, ମୁଁ ଭଲ ଜିନିଷ ତମକୁ ଦେଖେଇଦେବି।
ଲିପଷ୍ଟିକ୍ ଭଲ ଲଗେଇବ।
ମାନେ ଗୋଟିକିଆ ଜିନିଷ, ଗୋଟେ ପ୍ରଡକ୍ଟ ବିକ୍ରି ନାହିଁ।
ଏଇଟା ଦେଖ, ଏସବୁ ରୋଗ ଯେତେ ସବୁ ଗ୍ୟାସ୍, ଏସିଡିଟି, ଆମର ଆଣ୍ଠୁଗଣ୍ଠି ବଥା, ଅର୍ଶ, ଧଳାସ୍ରାବ, ଡାଇବେଟିସ୍, ରକ୍ତଚାପ, ରକ୍ତସ୍ରାବ, ମୋଟା ଲୋକ ପତଳା ହେବା, ପତଳା ଲୋକ ମୋଟା ହେବା, ରକ୍ତହୀନତା, ମାଂସହାରୀ, ଚର୍ମ ରୋଗ, କେଶ ଝଡ଼ିବା, କିଡନୀ ସମସ୍ୟା, ଦାନ୍ତ ସମସ୍ୟା, କୋଲେଷ୍ଟ୍ରଲ, ଏ ସବୁ ରୋଗ ପାଇଁ ଆମର ଆୟୁର୍ବେଦିକ ଚିକିତ୍ସା ହୁଏ। ଆଉ ସମସ୍ତଙ୍କର ଅଲରେଡି
ଲିପଷ୍ଟିକ୍ ନେବେନି, ଖୋଲି ପକେଇଲାଣି।
ଖୋଲିଲେ ମାନେ ତମେ ନେବ।
ଇଏ
ସେଇଆ ସେଠି ଆଇଥିଲୁ, ବାଘ ଦେଖୁଛନ୍ତି।
ଏଗ୍ରିକଲଚର ପାଇଁ ଅଛି, ଭେଟେନାରୀ ପାଇଁ ଅଛି, ମାନେ ଗୋରୁ ଗାଈ ଛେଳି ମେଣ୍ଢା ସେମାନଙ୍କ ପାଇଁ, ଯୋଉ ତାଙ୍କର ଦେହ ଖରାପ ହଉଥିବ ତାଙ୍କ ପାଇଁ ବି ସବୁ ମେଡିସିନ ଅଛି। ଇଏ ଦେଖ ଗୋଟେ ପେଷ୍ଟ, ମାର୍କେଟରେ ଏ ପେଷ୍ଟ କେବେ ବି କୋଉଠି ଜାଗାରେ ପାଇପାରିବେନି। ସମସ୍ତେ କହୁଛନ୍ତି ଡାଇରେକ୍ଟ ସେଲିଂ ବୋଲି, କିନ୍ତୁ ଇଏ ହେଲା କଣ କେତେ ଟଙ୍କା? ମତେ ମାରିକି ଦବ। ତ ସେଇଠି ଟେଷ୍ଟ କର।
ଆରେ ତମେ ଲଗେଇବ।
ମୁଁ ଯାହା ଲଗେଇବା ଲଗଉଛି ସବୁ ଦେଖୁଛି।
କାହିଁକି ସେ ନବନି? କାହିଁକି ଖୋଲିଲା ସେଇଟା ନବ।
ହଁ, ଲିପଷ୍ଟିକ ଜଣା ପଡେ ଯେ ମାରି ହଁ, ଖାଇବ ତ।
ଆସୁଛି।
ଏଇ ପେଷ୍ଟ ମାର୍କେଟ ଯଦି ହଉଛି 70-80 ଟଙ୍କା ପଡୁଛି, ମୁଁ ଏଇଠି ଯଦି ଦେବି 45 ଟଙ୍କା ଦେଇପାରିବି, ବୁଝିପାରିଲେ? 90 ଟଙ୍କା MRP ଅଛି। ତ ଏମିତି ବହୁତ ଜିନିଷ ଅଛି। ପର ମୁହୂର୍ତ୍ତରେ କେତେବେଳେ
ଆମ ଟିଉସନ ମାଷ୍ଟର ଆସି ପହଞ୍ଚିଛନ୍ତି।
ଆରେ ହଁ, ତମ ଛୁଆକୁ ଆଣି ଛାଡ଼ି ଦେଇଥିଲେ। ଛୁଆ ଟିଉସନ ଏଇ ବାବା, ଆରେ ସକାଳୁ
ସେ ଟ୍ୟୁସନ ପାସ୍ ହେଇଛି।
ଗୋଟେ ରାତିରେ ପାସ୍।
ଗୋଟେ ରାତିରେ ପାସ୍।
ଆଉ ଥରେ ଟିଉସନ ଆମେ ଦେଖିବା।
ଏଇ ତମେ ପଚାରିବ କେତେ ସମୟ କାଲି ଟିଉସନ ହେଇଛ ଆଙ୍କ ପାଖରେ, କାଲି କେତେ ସମୟ ଟିଉସନ ହେଇଛ?
କେତେ ସମୟ କଥା ହେଇଛ ତମେ ମୋ ସହିତ?
କେତେ ସମୟ ହେଇଛି, 4 ଘଣ୍ଟା ପାଖାପାଖି।
4 ଘଣ୍ଟା, 4 ଘଣ୍ଟା।
ଆଙ୍କ ପାଖରେ ସେ ରହିବ, ଖାଲି ଟିଉସନ ହବ।
ଇଏ ଚାରିଟା କିସ କରୁଥିଲେ?
ଫାଇନାଲି ବର୍ତ୍ତମାନ ଆମେ ମଝି ରାସ୍ତାରେ ରହିଛୁ ଆଉ ଡିସାଇଡ୍ କରିପାରୁନୁ ଚାନ୍ଦିପୁର ଯିବୁ କି ନାହିଁ। ଆଉ ଯେହେତୁ ଗେହ୍ଲା କହୁଛନ୍ତି ପଳେଇବେ, ତେଣୁ ଆମେ ଏଇଠି ଝିଲିକୁ ଏଇ ବାଟରେ ଛାଡ଼ି ଦେଇକି ପଳେଇବୁ। ଏଇଠି ତାଙ୍କ ବାପା ଆସିଲେ ତାଙ୍କର ଏଇଠି ପିକଅପ୍ କରିନେବେ ନା କ'ଣ କହୁଛ ଭାଇ? ଏଇଠି ଝିଲିକୁ ଛାଡ଼ି ଦେଇକି ପଳେଇବା ନା?
ଆମେ ଝିଲିକି ବସରେ ବସେଇଦବା।
ହଁ, ସେ ତାର ଜାଗାରେ ପହଞ୍ଚିଯିବ ନା କ'ଣ କହୁଛ ମା?
ଝିଲି ଯିବୁ ନା?
ନା, ସିଏ ତ ଯିବନି।
ସେ ଚାନ୍ଦିପୁର ସି ବିଚ୍ ଯିବାନି ହେଲା।
ଆଉ ମନ୍ଦିର ଯିବା, ହଉ ଚାଲ।
ମନ୍ଦିର ଯିବା। ଆମଗଡ଼ି।
ଏଇଟା ଏତେ ପାଖ ଚାନ୍ଦିପୁର?
ହୁଁ।
ତମେ କିଛି କହୁଛ ବହୁତ ଦୂର।
ହଁ, ମୁଁ ଜାଣି ମୋ ବାଟ
ଆସିବାର ପ୍ଲାନ୍ କିଛି ତାଙ୍କ ଘରୁ ସେଠି ରହିଲେ, ମୁଁ କହିଥିଲି ସେ ରହିବା ସେଠି ପାଖରେ ଚାନ୍ଦିପୁର।
ତମେ ସେଇ କଥା କହୁଛି, ତମେ ତ କହିଥିଲେ ସେଇଆ।
ଆଉ ମୁଁ
ସେଠି କହିଥିଲେ ୱାଟର ପାର୍କ କହିଥିଲେ, ଏଟା ସବୁ କହିଥିଲେ, ମୁଁ କଣ ମନା
ଆରେ ମୁଁ ଆଇଛେ ମାନେ ଏତେ ବାଲେଶ୍ୱର, ମୁଁ ଆମ ଜାଗା ସବୁ।
ଓକେ, ବର୍ତ୍ତମାନ ଆମେ ତାହେଲେ ଚାନ୍ଦିପୁର ଯିବା।
ଆଜ୍ଞା।
ଚାନ୍ଦିପୁରରେ କ'ଣ ଅଛି?
ଚାନ୍ଦିପୁରରେ ପାଣି ଅଛି।
ପାଣି ଆଚ୍ଛା।
ଚାନ୍ଦିପୁର ଗୋଟେ ବଡ ପାହାଡ ଅଛି।
ପାହାଡ ନହେଲେ ସମୁଦ୍ର।
ନା ନା, ପାହାଡ।
ଏଟା ପାହାଡ।
ସେଠି ପଞ୍ଚୁଲେଶ୍ୱର ସମୂହ ଅଛି ଚାନ୍ଦିପୁର।
ଆଚ୍ଛା।
ଚାନ୍ଦିପୁର ଏତେ ବାଘ, ବିଶ୍ୱାସ କରିବେନି, ବହୁତ ବାଘ ଅଛନ୍ତି ସେଠି।
ଆଚ୍ଛା, ଓକେ। ତ କାଲି ଆମେ ଆସିଥିଲେ ଏପଟେ ଦେଖା କରିବା ପାଇଁ, କିଏ ସିଏ ଯାହାଙ୍କର ଦେହ ଖରାପ?
ଆମର ମାଙ୍କ ବୋଉଙ୍କ ଦେହ ଖରାପ ଥିଲା, ଆଉ ସେଥିପାଇଁ ଆମେ ଦେଖା କରିବାକୁ ଆସିଥିଲେ। ଆଉ ଯାହା ଟିକେ ରାତିରେ ଏଠି ଭିଡ଼ିଓ କରିଥିଲେ, ବେଶୀ କରିନଥିଲେ, ଆମେ ଏଠି ଏନ୍ଜୟ କରୁଥିଲେ, ମଜାମସ୍ତି କରୁଥିଲେ।
ତାପରେ ପରେ ସକାଳୁ
ତାପରେ ସକାଳୁ ବି ଉଠିକି ଆମେ କିଛି କରିନା, ଆମର ସବୁ ଆପଣମାନେ ତ ଟିକେ ଟିକେ ଦେଖିଛନ୍ତି। ତାପରେ ଆମେ ସିଧା
ଆଗରେ ଚାଲିଛନ୍ତି ଆମର ଗେଲା। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁରରେ। ଆଉ ଚାନ୍ଦିପୁରରେ ପହଞ୍ଚିବା ପରେ ପରେ ହାଲତ ଏତେ ଖରାପ ହେଇଯାଇଛି, ସେଥିପାଇଁ ସ୍ପ୍ରାଇଟ୍ ସହିତ ଆଉ ଟିକେ ଟିକେ 2 ନମ୍ବର ଜିନିଷ ମିଶେଇକି ପିଉଛନ୍ତି ଆମର ଗେଲା।
2 ନମ୍ବର ନହେଲେ ହଉନି।
ଆରେ ଝିଅକୁ ଦିଅ, ଝିଅ ସବୁ ଜିନିଷ ହାତ ମାରୁଛି।
ଦେଖିବ ଦେଖିବ ଦେଖିବ, ସିଏ ଆଗରେ ପିଇବ। ଦିନ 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 ନା ନା।
ଆଉ ଗ୍ଲାସ୍ ନାହିଁ? ନେଇଯାଅ।
ଟିକେ ଟିକେ। ବର୍ତ୍ତମାନ ଆମେ ବୁଲି ବୁଲାକି ଆସି ସାରିଛୁ ପୁଣି ସେଇ ଦୋକାନରେ। ଆଉ ମାଉସୀ ଆମର ସ୍ପ୍ରାଇଟ୍ ପିଉଛନ୍ତି, ପୁଣି ଥରେ ପିଉଛନ୍ତି। ଆଉ ମାଉସୀ କ'ଣ ଆଣିଛନ୍ତି ଗୋଟେ ଦେଖିବା, ସ୍ପେଶିଆଲ ଜିନିଷ ସମୁଦ୍ରକୁ ଆସିକି ଟିକେ ଦେଖେଇବେ। ଏ ଗୋଟିଟା ନା ନା ଆଉ ଗୋଟେ ଜିନିଷ ଅଛି, କ'ଣ ଅଛି ଏଇଟା? ମାଛ ଆସିଛି ଯେହେତୁ ସମୁଦ୍ର ଜାଗାକୁ।
ସମୁଦ୍ରରୁ ମାଛ ଧରିଲୁ, ମାଉସୀ ଆଣିଛନ୍ତି, ଦେଖ ଆମେ ଧରିକି।
ପୁରା ମିଛ, ମାଛ ଧରିନୁ।
ଗଲେ ଭଜା ହବ, ଖାଇବୁ।
ସେ ଯେ ଦେଲା 100 ଟଙ୍କାର, ମୁଁ ଖୁଣ୍ଟିନି ଆଉ ଅଧ କିଲୋ।
ହଁ।
କହିଲା।
ଆମେ ପାଖାପାଖି 1.5 କିଲୋ ମାଛ ଆଣିଛୁ 100 ଟଙ୍କାର।
ଆଚ୍ଛା, ଚିଙ୍ଗିଡ଼ି?
ହଁ, ଚିଙ୍ଗିଡ଼ି ଆଉ କଙ୍କଡ଼ା ଗାଡ଼ିରେ ଅଛି, ବଡ଼ କଙ୍କଡ଼ା।
ଆଚ୍ଛା,